ନବରଙ୍ଗପୁର ରେ ଭାରତ ରତ୍ନ ସ୍ବର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳିତ। ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ନବରଙ୍ଗପୁର ଜିଲ୍ଲା ସମେତ 10ଟି ବ୍ଲକରେ ସ୍ବର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳିତ ହେବା ସହ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଉପଲକ୍ଷେ ସୁମନ ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ପ୍ରେରିତ ନୂଆ କୃଷି ବିଲ୍କୁ ବିରୋଧ କରି ଆଜି କିଷାନ ଅଧିକାର ଦିବସ ଓ ସତ୍ୟାଗ୍ରହ ପାଳନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ 1500ରୁ ଉର୍ଦ୍ଧ୍ୱ କର୍ମୀ 10ଟି ବ୍ଲକ ସମେତ 2ଟି ପୌର ପରିଷଦରେ ଏକକାଳୀନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନବରଙ୍ଗପୁରର ଏହି କାର୍ଯ୍ୟକ୍ରମ ଜିଲ୍ଲା କାର୍ଯ୍ୟାଳୟଠାରେ ପାଳନ ହୋଇଥିଲା। ନଗର କଂଗ୍ରେସ ସଭାପତି ଶ୍ରୀ ଉତ୍ତମ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ପୂର୍ବତନ ବିଧାୟକ ଶ୍ରୀ ସଦନ ନାୟକ, ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ ଯୋଗ ଦେଇଥିଲେ ଓ ସେହିପରି ନନ୍ଦାହାଣ୍ଡିଠାରେ ଶ୍ରୀ ବୃନ୍ଦାବନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ପି ନାଗରତ୍ନ ଯୋଗ ଦେଇଥିଲେ। ସେହିଭଳି ତେନ୍ତୁଳିଖୁଣ୍ଟିଠାରେ ଶ୍ରୀ ବିପିନ ଚନ୍ଦ୍ର ଟାଙ୍କ୍ରିଙ୍କ ଅଧ୍ୟକ୍ଷତାରେ ବହୁ କଂଗ୍ରେସ କର୍ମୀଙ୍କ ସହ ଶ୍ରାଦ୍ଧ ଦିବସ ପାଳନ ହୋଇଛି।
ଚାଷୀ କୃଷକ ବିରୋଧୀ ଆଇନ, ୟାକୁ ବିରୋଧ କରିବା ପାଇଁ କଂଗ୍ରେସ ଦଳ ତରଫରୁ ଯେଉଁ ଦସ୍ତଖତ ଅଭିଯାନ ଚାଲିଛି, ଆମ ଜିଲ୍ଲାରେ ଯେଉଁ ଅଧିକରୁ ଅଧିକ ଚାଷୀ, ଆମେ ତ ମାନେ ହିସାବ କରିନୁ, କିନ୍ତୁ ତଥାପି ଅଧିକରୁ ଅଧିକ ଚାଷୀ, ଲକ୍ଷ ଲକ୍ଷ ଚାଷୀ ଏଥିରେ ସାମିଲ ହେବେ ଏବଂ ନିଜର ଦସ୍ତଖତ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଏହା ପ୍ରେରଣ କରାଯିବ, ରାଷ୍ଟ୍ରପତିଙ୍କୁ ଜଣାଇବା ପାଇଁ ଯେ ଏହି ଆଇନକୁ ଆମେ ବିରୋଧ କରୁଛୁ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଏହି ଆଇନକୁ
ଭାରତବର୍ଷର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ମହାପ୍ରୟାଣ ଦିବସ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମତିଥି ଅଖିଳ ଭାରତୀୟ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟି ଆଜି ନିର୍ଦ୍ଦେଶ ଦେଇଛି ଯେ ସମଗ୍ର ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଆଜି ଚାଷୀମାନଙ୍କର କିଷାନ ଅଧିକାର ଦିବସ ପାଳନ ହେବ। କେନ୍ଦ୍ର ସରକାର ଯେଉଁଭଳି ଭାବରେ ଚାଷୀ ମାର ନୀତି ଅବଲମ୍ବନ କରି ନୂତନ ବିଧେୟକ ପାର୍ଲାମେଣ୍ଟରେ ପାସ୍ କରିଛି, ସେ ବିଧେୟକକୁ ବିରୋଧ କରି ଆଜି କଂଗ୍ରେସ କର୍ମୀମାନେ ମହାମହିମ ରାଷ୍ଟ୍ରପତିକୁ ଭିଡ଼ିଓ ଜରିଆରେ ସ୍ମାରକପତ୍ର ଦେବେ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟିର 10 ଗୋଟି ବ୍ଲକରେ ଏଥିପାଇଁ 10 ଗୋଟି ଜାଗାରେ ଆମେ ଶ୍ରଦ୍ଧାଞ୍ଜଳି ସଭା ଆରମ୍ଭ କରିଛୁ ଏବଂ ଏ ଜାଗାରେ ଚାଷୀ ବିଧେୟକ ବିଲ୍କୁ ବିରୋଧ କରାଯାଇ କର୍ମୀ ସମ୍ମିଳନୀ ଅନୁଷ୍ଠିତ
କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ। ପ୍ରତ୍ୟେକ ବ୍ଲକରେ କରାହେଉଛି। ଆଉ ତାଙ୍କେ ଯେଉଁ କରିକି ପଳେଇ ଯାଇଛନ୍ତି, ଆମର ଏ ମହିଳା ଏବଂ ଶିଶୁମାନଙ୍କ ପାଇଁ ବହୁତ କିଛି କରିଦେଇଛନ୍ତି। ଯେହେତୁ ଆଜି ମୁଁ ଆଜି ଏଠି ଠିଆ ହେଇ କଥା ହେଇପାରୁଛି, ସେଟା ହେଉଛି ଇନ୍ଦିରା ଗାନ୍ଧୀଙ୍କ ପାଇଁ। ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ତାପରେ ସିଏ ଗରିବ ହଟାଅ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବହୁତ କିଛି ଆମ ଦେଶ ପାଇଁ କରିକି ପଳେଇ ଯାଇଛନ୍ତି। ଆମର ନବରଙ୍ଗପୁର ଜିଲ୍ଲା ଆସିକି ଗସ୍ତ କରିକି ଯାଇକି ସେ ଶହୀଦ ହେଇଯାଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ଭୁଲି ପାରିବୁ ନାହିଁ। ଆଜି କିଷାନ ଅଧିକାର ଦିବସ ବି ଆମେ ଆଜି ପାଳନ କରୁଛୁ। ମୋଦି ସରକାର ଯେଉଁ 3ଟା ବିଲ୍ ଆଣିଛନ୍ତି, ସେଇଟାକୁ ଆମେ ଘୋର ଘୋର ନିନ୍ଦା କରୁଛୁ। କାହିଁକି ଆଜି ଗୋଟେ ବିଲ୍ ପାସ୍ କରିଛନ୍ତି ମଣ୍ଡି ବାହାରେ।
ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।
ଲୋକ ବିକୁଛନ୍ତି, ବିକିବେ ସେମାନେ କିଏ ବିକିବେ? ସେ ଯିଏ ବଡ଼ ବଡ଼।